ଆଜ୍ଞା, ବିଜେଡ଼ିର ଗୋଟେ ଷ୍ଟ୍ରାଟେଜି ଅଛି ଯେ ଦଳରେ ଥାଇ ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ, ଯିଏ ଜନବିରୋଧୀ କାର୍ଯ୍ୟ କରିବ, ତାକୁ ଦଳରୁ ବହିଷ୍କାର କରାଯିବ। ବିଜୁ ଜନତା ଦଳର ଏ ବିଚାରଧାରା ଗୋଟେ ସଠିକ ବିଚାରଧାରା ବୋଲି ଆମେ କହିବା ନା ନାହିଁ?
ନା, ନିଶ୍ଚିତ ଭାବରେ ଯଦି ଗୋଟେ ରାଜନୈତିକ ଦଳର ବିଚାରଧାରାକୁ ଆମେ ଆଲୋଚନା କରିବା, ତେବେ ନିଶ୍ଚିତ ଭାବରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଦଳର ଷ୍ଟାବିଲିଟି ଏବଂ ଦଳର ନେତାଙ୍କର ଦବଦବାଟା ଦଳରେ ସବୁବେଳେ ରହିବା ଉଚିତ ଏବଂ ଦଳରେ ଗୋଟେ ଅନିଶ୍ଚିତତା ଯେଉଁମାନେ ସୃଷ୍ଟି କରିବେ, ସେମାନଙ୍କୁ ଦଳ ବରଦାସ୍ତ କରିବା ଉଚିତ ନୁହଁ ବୋଲି ମୋର ବ୍ୟକ୍ତିଗତ ମତ। କାରଣ ଆମେ ଯାହା ଅତୀତରେ ଯାହା ଦେଖିଛେ ଯେ ଯେଉଁମାନେ ଦଳ ଭିତରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି, ସେ ବିଜୟ ମହାପାତ୍ର ହୁଅନ୍ତୁ କି ଡକ୍ଟର ଦାମୋଦର ରାଉତ ହୁଅନ୍ତୁ, ଯେକୌଣସି ଲୋକ, ସେତେବେଳେ ସେମାନେ ନିଜକୁ ଓଭର ଏଷ୍ଟିମେଟ୍ କରିଛନ୍ତି ଏବଂ ସେତେବେଳେ ସେମାନେ ଭାବିଛନ୍ତି ଯେ ସେମାନେ ହିଁ କେବଳ ଦଳକୁ ଦୋହଲେଇ
କିନ୍ତୁ ପରେ ସେମାନେ ପସ୍ତେଇଛନ୍ତି।
ହଁ, ନାଇଁ, ମୁଁ ସେ କଥା କହୁଛି ଯେ ସେମାନେ ଯେତେବେଳେ ଭାବିଛନ୍ତି ଯେ କନଫିଡେଣ୍ଟ ହେଇଛନ୍ତି ଯେ ଆମର ପପୁଲାରିଟି ବହୁତ ବଢ଼ିଗଲାଣି ଏବଂ ଆମେ ଚାହିଁଲେ ଦଳକୁ ନଚେଇ ପାରିବୁ, ସେଠି ସେମାନେ ନିଶ୍ଚିତ ଭାବରେ ମାଡ଼ ଖାଇଯାଇଛନ୍ତି। କାରଣ ଜନସାଧାରଣଙ୍କର ମତାମତଟାକୁ ସେମାନେ ଖାତିର ନ କରିକି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସେମାନେ ଅଗ୍ରାଧିକାର ଦେଇଛନ୍ତି ବୋଲି। କାରଣ ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ନବୀନଙ୍କର କୁ ଚ୍ୟାଲେଞ୍ଜ କଲା ଭଳି, ନବୀନଙ୍କ ସ୍ଥିତିକି ଚ୍ୟାଲେଞ୍ଜ କଲା ଭଳି ଓଡ଼ିଶାରେ ବିଗତ 25-26 ବର୍ଷ ଭିତରେ କେହି ଜନ୍ମ ହେଇନାହାନ୍ତି ବା କେହି ବି ଉଦ୍ୟମ କରିନାହାନ୍ତି। ଏବଂ ଯେଉଁମାନେ ସେ ବିଷୟରେ ଚେଷ୍ଟା କରିଛନ୍ତି ଉଦ୍ୟମ କରିବା ପାଇଁ, ସେଠି ସେମାନେ କୁଆଡ଼େ ମୂଳପୋଛ ହେଇଯାଇଛନ୍ତି।
ଅର୍ଥାତ୍ ବିରୋଧୀଙ୍କର କୌଣସି ଶକ୍ତି ଶାସକ ଦଳ ଉପରେ ପ୍ରଭାବ ପକାଇ ପାରିବ ନାହିଁ, ଏ କଥାଟା କିନ୍ତୁ ସ୍ପଷ୍ଟ ହେଇଛି।
ନାଇଁ, ନିଶ୍ଚିତ ଭାବରେ। କାରଣ ଆମେ ଦେଖିଲେ ଦାମୋଦର ରାଉତଙ୍କୁ ଦେଖିଲେ, ଦାମୋଦର ରାଉତ ସେତେବେଳେ କେତେ ବାସ୍ଫୋଟ ମାରୁଥିଲେ। ଦାମୋଦର ରାଉତ କହୁଥିଲେ ଯେ ନବୀନ ପଟ୍ଟନାୟକ ଯେଉଁଠି ଠିଆ ହେବେ, ସେ ସେଠି ଯାଇକି ତାଙ୍କୁ କଣ୍ଟେଷ୍ଟ କରିବେ ଏବଂ ନବୀନ ପଟ୍ଟନାୟକଙ୍କୁ ସେ ଓଡ଼ିଶା ରାଜନୀତିରୁ ଦୂର କରିଦେବେ ବୋଲି। ତେଣୁକରି ଯେଉଁମାନେ ଏ ଭିତରେ ହଁ, ଯେଉଁମାନେ ନବୀନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ସେମାନେ କୁଆଡ଼େ ରାସ୍ତା ତଳକୁ ଚାଲି ଯାଇଛନ୍ତି।
ଏଇଟା କେବଳ ଗୋଟେ ବାସ୍ଫୋଟ ଥିଲା।